ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତ ବନ୍ଧୁ, ଏ ଅଧମ ସୁରେନ୍ଦ୍ରନାଥ ମାଝୀ ଆପଣମାନଙ୍କ ପଦ ପଙ୍କଜରେ ଭକ୍ତିଭୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଦାର୍ଢ୳ତା ଭକ୍ତିର ପ୍ରଥମ ଭାଗର ୨ୟ ଅଧ୍ୟାୟ, ରାଜା ହରିଶ୍ଚନ୍ଦ୍ରଙ୍କର ଚରିତ। ରାଜା ହରିଶ୍ଚନ୍ଦ୍ରଙ୍କ ଚରିତ ଆଜି ଏହି ଭାଗରେ ଆମେ ସମାପ୍ତ କରିବା। ତେଣୁ ରାଜା ସବ୍ୟା, ରାଣୀ ସବ୍ୟା ନିଜ ପୁତ୍ର, ମୃତ ପୁତ୍ର ରୋହିତକୁ ଧରି ରାତିରେ ମଶାଣିରେ ଆସି ଉପସ୍ଥିତ ହୋଇଛନ୍ତି। ସେଠାରେ ରାଣୀ ସବ୍ୟା ସମସ୍ତ କଥା କହିଲା ପରେ ବର୍ତ୍ତମାନ ରାଜା ହରିଶ୍ଚନ୍ଦ୍ର ସବୁ ଘଟଣା ଜାଣିପାରିଛନ୍ତି ଏବଂ ରାଣୀ କହୁଛନ୍ତି, ମୋ ପୁଅ ତ ମୋତେ ଛାଡ଼ି ଚାଲିଗଲା, ମୁଁ ଆଉ ଏ ସଂସାରରେ ଦେହ ଧରିବି ରହିପାରିବି ନାହିଁ, ମୋ ପୁଅ ସାଙ୍ଗରେ ମୁଁ ମଧ୍ୟ ଅଗ୍ନିରେ ଝାସ ଦେଇ ମରିବି। ଏହି ସମୟରେ ରାଜା କହୁଛନ୍ତି, ହେ ରାଣୀ ସବ୍ୟା, ପୁଅ ଚାଲିଗଲା, ତମେ ବି ଚାଲିଯିବ, ନିଆଁରେ ଝାସ ଦେଇ ମରିଯିବ। ଆରେ ପୁଅ ଚାଲିଗଲା, ତମେ ବି ଚାଲିଯିବ, ମୁଁ ଏକୁଟିଆ ରହି କ'ଣ କରିବି? ଚାଲ ସମସ୍ତେ ସାଥୀ ହୋଇ ଅଗ୍ନିରେ ଝାସ ଦେଇ ଆଜି ଜୀବନ ତ୍ୟାଗ କରିବା, ଅଗ୍ନିରେ ଝାସ ଦେଇ ମରିବା। ଆରେ ତମେ ତ ଚାଲିଯିବ, ପୁଅ ତ ଚାଲିଯିବ, ମୁଁ ଏକୁଟିଆ ରହି କ'ଣ କରିବି? ଅଗ୍ନି ସଜାଡ଼ିଛନ୍ତି ରାଜା। ରାଜା ରାଣୀ ମିଶି ଅଗ୍ନି ସଜାଡ଼ିଛନ୍ତି, କାଠରେ ଅଗ୍ନି ସଂଯୋଗ କରିଛନ୍ତି, ଅଗ୍ନି ହୁତୁ ହୁତୁ ହେଇ ଜଳୁଛି। ପୁତ୍ରକୁ ଗାଧେଇ ଦେଇଛନ୍ତି, ଏକମାତ୍ର ପୁତ୍ର ରୋହିତକୁ ସ୍ନାନ କରେଇ ଦେଇଛନ୍ତି। ପୁତ୍ରକୁ ରାଣୀ, ରାଜା ପୁତ୍ରକୁ ଧରି ସାଙ୍ଗରେ ରାଣୀଙ୍କୁ ଧରି ଅଗ୍ନିରେ ଝାସ ଦେବା ନିମନ୍ତେ ଆଗକୁ ବଢ଼ୁଛନ୍ତି। ଏହି ସମୟରେ ସ୍ୱର୍ଗରୁ ମାତଳି ରଥ ନେଇ ପହଞ୍ଚିଛି ହରିଶ୍ଚନ୍ଦ୍ର ରାଜାଙ୍କ ପାଖରେ। ଶୁଣ ଶୁଣ ହେ ରାଜା ହରିଶ୍ଚନ୍ଦ୍ର, ରହିଯାଅ ରହିଯାଅ ରହିଯାଅ। କିଏ ସେ ଡାକ ଛାଡ଼ୁଛି? ଅନେଇ ଦେଲେ ରାଜା ହରିଶ୍ଚନ୍ଦ୍ର, ସ୍ୱର୍ଗରୁ ରଥ ଆସୁଛି। ମାତଳି ତାଙ୍କୁ ଡାକୁଛି, ମାତଳି ତାଙ୍କୁ ବାରଣ କରୁଛି, ହେ ରାଜା ହରିଶ୍ଚନ୍ଦ୍ର, ହେ ରାଣୀ ସବ୍ୟା, ତୁମେ ଅଗ୍ନିରେ ଝାସ ଦେଇ ମୃତ୍ୟୁବରଣ କର ନାହିଁ, ଟିକେ ରୁହ ରୁହ ରୁହ, ରହିଯାଅ ରହିଯାଅ ରହିଯାଅ, ବାରଣ କରୁଛି ମାତଳି। ସ୍ୱର୍ଗରୁ ରଥ ନେଇ ଆସି ପହଞ୍ଚିଛି ରାଜା ହରିଶ୍ଚନ୍ଦ୍ରଙ୍କ ପାଖରେ। କଥାବସ୍ତୁ ଏଇଠି ଥିଲା, ଆସନ୍ତୁ ଆଗକୁ ବଢ଼ିବା। ଏ ସ୍ନାନ ସେ କରାଇ ପୁତ୍ରକୁ ଅନଳେ ପଶିବା ବେଳକୁ, ଏମନ୍ତ ସମୟେ ମାତଳି ସ୍ୱର୍ଗରୁ ରଥ ଘେନି ଚଳି ରାଜାଙ୍କ ନିକଟେ ହୋଇଲା, ଅନଳେ ନ ପଶ ବୋଇଲା। ତା ଶୁଣି ନୃପତି ଚକିତ, ମାତଳି ଉଭା କଲା ରଥ, ବୋଇଲା ଦେବଙ୍କ ଆଦେଶ, ସ୍ୱର୍ଗକୁ ଯିବ ରଥେ ବସ। ଶୁଣି ବୋଇଲେ ନୃପବର, ମଲା ମୋ ଏକଇ କୁମର, କେମନ୍ତେ ସ୍ୱର୍ଗକୁ ଯିବଇଁ କହ ମୁଁ ଅପୁତ୍ରିକ ହୋଇ। ମାତଳି କହିଲେ, ଶୁଣ ଶୁଣ, ସ୍ୱର୍ଗରୁ ଦେବତା ମୋତେ ପଠେଇଛନ୍ତି, ତୁମକୁ ସ୍ୱଦେହରେ ମୁଁ ସ୍ୱର୍ଗକୁ ନେଇଯିବି, ରଥ ନେଇ ଆସିଛି। ରାଜା ହରିଶ୍ଚନ୍ଦ୍ର କହିଲେ, ହେ ମାତଳି, ତମେ କ'ଣ କିଛି ଜାଣିପାରୁନ? ଆରେ ମୋର ଏକଇର ବଳା ବିଶିକେଶନ, ମୋ ପୁତ୍ର ରୋହିତ ପରା ସର୍ପ ଦଂଶନରେ ମୃତ୍ୟୁବରଣ କରିଛି। ଆମକୁ ଛାଡ଼ି ଯେତେବେଳେ ପୁତ୍ର ଚାଲି ଯାଇଛି, ପୁତ୍ର ବିହୁନେ ତାର ମାତା କହୁଛି ଅଗ୍ନିରେ ଝାସ ଦେଇ ମରିବ। ଆରେ ମାତା ପୁତ୍ର ଚାଲିଗଲେ ମୁଁ ଏକୁଟିଆ ରହି କ'ଣ କରିବି? ତେଣୁ ଆମେ ସମସ୍ତେ ଆଜି ସ୍ଥିର ନିଶ୍ଚିତ ହେଇଛୁ, ଅଗ୍ନି ସଂଯୋଗ ବି କରିଛୁ। ଦେଖ ଅଗ୍ନି କେମିତି ହୁତୁ ହୁତୁ ହେଇ ଜଳୁଛି ତମ ଆଗରେ। ଆଜି ଆମେ ପୁତ୍ରକୁ ସ୍ନାନ କରେଇ ତାକୁ ଧରିକି ଆଜି ସମସ୍ତେ ଅଗ୍ନିରେ ଝାସ ଦେଇ ମରିବୁ। ମୋ ପୁଅ ତ ମରିନି, ମୋ ପୁଅ ତ ମରିଯାଇଛି, ତେଣୁ ମୁଁ ସ୍ୱର୍ଗକୁ ଯାଇ କ'ଣ କରିବି ଅପୁତ୍ରିକ ହେଇ? ତେଣୁ ମାତଳି ପୁଣି କ'ଣ କହୁଛି ଆସନ୍ତୁ ଦେଖିବା। ଏଣୁ ମୋ ମରିବାର ସତ, ମାତଳି ଘେନି ଯାଅ ରଥ। ହେ ମାତଳି, ତେଣୁ ଆମେ ସମସ୍ତେ, ଆମେ ମୋ ରାଣୀ ସବ୍ୟା ଏବଂ ମୁଁ, ଆଜି ମରିବା ସ୍ଥିର ନିଶ୍ଚିତ, ଆମେ ଅଗ୍ନିରେ ଝାସ ଦେଇ ଆଜି ପ୍ରାଣ ତ୍ୟାଗ କରିବୁ, ତମେ ତମର ରଥ ସ୍ୱର୍ଗକୁ ଫେରେଇ ନିଅ। ହେ ମାତଳି ବୋଇଲା ବଚନ, ଅନଳେ ନ ପଶ ରାଜନ, ମୋର ଅଇଲା ଯାଏ ଥିବୁ, ନୋହିଲେ ଦେବଦ୍ରୋହୀ ହେବୁ। ଧର୍ମର ରାଜା ହରିଶ୍ଚନ୍ଦ୍ର ଅଟକେଇ ଦେଲେ ମାତଳି। କେମିତି ଅଟକେଇଲେ ନା ଧର୍ମର ଦ୍ରୋହ ଦେଇକିରି ଅଟକେଇଲେ। ଧର୍ମଦ୍ରୋହୀ ହେବୁ, ଦେବଦ୍ରୋହୀ ହେବୁ ତୁ। ତୁ ଶୁଣ ହରିଶ୍ଚନ୍ଦ୍ର ରାଜା, ମୁଁ ସ୍ୱର୍ଗକୁ ଫେରି ଯାଉଛି, ମୁଁ ଫେରିବା ପୁଣି ସ୍ୱର୍ଗରୁ ପୁଣି ମୁଁ ମର୍ତ୍ତ୍ୟକୁ ଫେରିବି, ଏତିକି ଯିବା ଆସିବା ସମୟ ତୁ ଅପେକ୍ଷା କର। ଯଦି ମୋତେ ଅପେକ୍ଷା ନ କରିକି ଏ ଅଗ୍ନିରେ ତମେ ସ୍ୱାମୀ ସ୍ତ୍ରୀ ଧାସ ଦେବ, ତାହେଲେ ତୁମେ ଦେବଦ୍ରୋହୀ ହେବ। ପକେଇଦେଲେ ବାଡ଼ ମାତଳି। ଆଉ ଯିବେ କୁଆଡ଼େ ଧର୍ମର ରାଜା ହରିଶ୍ଚନ୍ଦ୍ର? ଅପେକ୍ଷା କରି ରହିଲେ। ମାତଳି ଚାଲିଲେ ରଥ ନେଇକି ସ୍ୱର୍ଗକୁ। ତାପରେ କ'ଣ ହେଲା ଦେଖିବା। ଏମନ୍ତ ବୋଲି ଚଳିଗଲା, ଦେବଙ୍କ ଆଗରେ ମିଳିଲା, ରାଜା କହିବା ଜଣାଇଲା, ଅମୃତ ସଞ୍ଜୀବନୀ ନେଲା, ପୁଣି ସ୍ୱର୍ଗରୁ ଲେଉଟିଲା, ରାଜା ନିକଟେ ପ୍ରବେଶିଲା। ଅଗ୍ନି ହୁତୁ ହୁତୁ ହେଇ ଜଳୁଛି, ପୁତ୍ରକୁ ଧରିଛନ୍ତି ରାଜା ହରିଶ୍ଚନ୍ଦ୍ର, ପାଖରେ ଠିଆ ହୋଇଛନ୍ତି ରାଣୀ ସଭ୍ୟା। ମାତଳି ଚଳିଗଲେ, କହିଲେ ଅପେକ୍ଷା କରିଥାଅ, ଅପେକ୍ଷା କରିଥାଅ, ନହେଲେ ତମେ ଦେବଦ୍ରୋହୀ ହବ। ରାଣୀ ସଭ୍ୟା ଓ ରାଜା ହରିଶ୍ଚନ୍ଦ୍ର ପୁତ୍ରକୁ କୋଳରେ ଧରି ସେମିତି ଅପେକ୍ଷା କରି ରହିଲେ। ମାତଳି ଚାଲିଲେ ସ୍ୱର୍ଗକୁ। କହିଲେ ପ୍ରଭୁ, ଆପଣ ଯେଉଁ ମୋତେ ରଥ ଧରି ପଠେଇଦେଲେ, ରଥ ଦେଇ ପଠେଇଦେଲେ, ଯାଅ ଯାଅ ରାଜା ହରିଶ୍ଚନ୍ଦ୍ର, ମାତା ସଭ୍ୟା ଏବଂ ତାଙ୍କ ପୁତ୍ର ସମସ୍ତଙ୍କୁ ସ୍ୱର୍ଗକୁ ନେଇ ଆସ। ପୁତ୍ର ରୋହିତ ଆଜ୍ଞା ମରିଯାଇଛି। ରାଜା ହରିଶ୍ଚନ୍ଦ୍ର ମୋତେ ମନା କରିଦେଲେ, କହିଲେ ନାଇଁ ନାଇଁ, ମୁଁ ଯିବିନି, ମୁଁ ଆଜି ଅଗ୍ନିରେ ଝାସ ଦେଇ ମରିବୁ ଆମେ ସମସ୍ତେ। ମୋ ପୁଅ ତ ମରିଯାଇଛି, ମୁଁ କେମିତି ଅପୁତ୍ରିକ ହେଇ ସ୍ୱର୍ଗକୁ ଯିବି? ମୁଁ ଯିବି ନାହିଁ, ତମେ ରଥ ଫେରେଇ ନେଇଯାଅ, ଫେରେଇ ନେଇଯାଅ, ଆମେ ସମସ୍ତେ ଆଜି ମରିବୁ। ଏମିତି ରାଜା କହିଲେ, ଭଗବାନ ହେ ପ୍ରଭୁ, ରାଜା ହରିଶ୍ଚନ୍ଦ୍ର ଏମିତି ମୋତେ ଉତ୍ତର ଦେଲେ, ମୁଁ କ'ଣ କରିବି କୁହନ୍ତୁ? ନା ତମେ ମୃତ ସଞ୍ଜୀବନୀ ନିଅ। ମୃତ ସଞ୍ଜୀବନୀ ଆଜ୍ଞା କ'ଣ ନା ମୃତ ପ୍ରାଣୀକୁ ଯିଏ ବଞ୍ଚାଇ ଦିଏ, ପୁନର୍ବାର ଯିଏ ପୁନର୍ଜୀବନ ଦେଇଥାଏ, ତାହେଲେ ମୃତ ସଞ୍ଜୀବନୀ। ସ୍ୱର୍ଗରୁ ଧରି ମାତଳି ପୁଣି ଆସି ରାଜାଙ୍କ ପାଖରେ ପହଞ୍ଚିଗଲେ। ଏ ପୁଣି ସ୍ୱର୍ଗରୁ ଲେଉଟିଲା, ରାଜା ନିକଟେ ପ୍ରବେଶିଲା, ପୁତ୍ରର ମୁଖେ ସୁଧା ଦେଇ କର୍ଣ୍ଣରେ ସଞ୍ଜୀବନୀ କହି, ଏତକ୍ଷଣେ ଜିଲା କୁମର, ପାଶେ ଦେଖିଲା ରଘୁବର। ମାତଳି ସ୍ୱର୍ଗରୁ ମୃତ ସଞ୍ଜୀବନୀ ଧରି ଆସିଲେ। ଅମୃତକୁ ପାଟିରେ, ରୋହିତକୁ ପାଟିରେ ଦେଇଦେଲେ ଅମୃତ। କର୍ଣ୍ଣରେ, ରୋହିତର କର୍ଣ୍ଣରେ ମୃତ ସଞ୍ଜୀବନୀ ମନ୍ତ୍ର ପାଠ କରିଦେଲେ ମାତଳି। ତତ୍କ୍ଷଣାତ ରୋହିତ ପୁଣି ନିଦ୍ରାରୁ ଉଠିଲା ପରି ଉଠି ବସିଲା, ବଞ୍ଚିଗଲା ରୋହିତ। ଏ ଆବର ଜନନୀ ପିହର, ଦେଖିଣ ରୋହିତ କୁମର, ସ୍ୱର୍ଗକୁ ଯିବା ଏବେ ଚାଲ। କୁମର ବୋଇଲା କି ବୋଲ, ଆମ୍ଭର ରାଜ୍ୟ ପ୍ରଜାକୁଳ, ଛାଡ଼ିକେ ଯିବ ସ୍ୱର୍ଗ ଆଳ। ଯେତେବେଳେ ରୋହିତ ଆଜ୍ଞା ବଞ୍ଚିଗଲା, ଅମୃତ ଖାଇଲା, କର୍ଣ୍ଣରେ ମୃତ ସଞ୍ଜୀବନୀ ମନ୍ତ୍ର ପାଠ କଲେ ମାତଳି, ତତ୍କ୍ଷଣାତ ରୋହିତ ଜୀବନ ପାଇ ନିଦ୍ରାରୁ ଉଠିଲା ପରି ଉଠି ବସିଲା ରୋହିତ। ତାପରେ ରାଜା ରାଣୀ କହୁଛନ୍ତି, ଚାଲ ଚାଲ, ଏଥର ଆମେ ମାତଳି ତ ରଥ ଆଣିକି ଆସିଛି, ଏଥର ଆମେ ସ୍ୱର୍ଗକୁ ଚାଲିଯିବା। ଏକଥା ଶୁଣି ରୋହିତ କ'ଣ କହୁଛି ନା, ଆବର ଜନନୀ ପିଅର, ଦେଖିଣ ରୋହିତ କୁମର, ସ୍ୱର୍ଗକୁ ଏବେ ଯିବା ଚାଲ। କୁମର ବୋଇଲା କି ବୋଲ, ଆମ୍ଭର ରାଜ୍ୟ ପ୍ରଜାକୁଳ, ଛାଡ଼ିକେ ଯିବ ସ୍ୱର୍ଗ ଆଳ। ସମସ୍ତେ ଗଲେ ଯିବି ମୁହିଁ, ନୋହିଲେ ଯାଅ ତୁମ୍ଭେ ଦୁଇ। ଏ ଶୁଣି ବୋଇଲେ ନୃପନାଥ, ମାତଳି ଘେନି ଯାଅ ରଥ। ନଗଲେ ରାଜ୍ୟ ଜନ ଯେତେ, ଆମ୍ଭେ ନ ଯିବୁ କଦାଚିତେ। ଶୁଣି ମାଳତୀ ଚଳିଗଲା, ବିଧାତା ଘରେ କହିଲା।
ସ୍ୱରୂପ ଶୁଣ ବେଦବର, ନଇଲେ ପ୍ରଜାକୁଳ ସାର। କେବେ ନ ଆସେ ନୃପବର, ବିଚାରି ମୋତେ ଆଜ୍ଞା କର। ମାତଳିକି କହିଲେ ରାଜା ହରିଶ୍ଚନ୍ଦ୍ର, କହିଲେ ତମେ ରଥ ନେଇକି ଚାଲି ଆସିଛ, ଆମେ ସ୍ୱାମୀ ସ୍ତ୍ରୀ ଆଉ ପୁଅ ତିନି ଜଣଙ୍କୁ ନେଇ ଚାଲିଯିବ। ମୋ ପ୍ରଜାକୁଳ କ'ଣ କରିବେ? ସେମାନେ ମଧ୍ୟ ସ୍ୱର୍ଗକୁ ଯିବେ। ସେମାନେ ଯଦି ସ୍ୱର୍ଗକୁ ନ ଯିବେ, ତାହେଲେ ଆମେ ବି ସ୍ୱର୍ଗକୁ ଯିବା ଦରକାର ନାହିଁ। ଦେଖନ୍ତୁ କେତେ ପ୍ରଜାବତ୍ସଳ ରାଜା। ଏ ଦୃଷ୍ଟାନ୍ତ ଆଉ କେଉଁଠାରେ ପାଇବେ ନାହିଁ। ହରିଶ୍ଚନ୍ଦ୍ର ରାଜା ଚରିତ ବିନା ଆଉ କେଉଁଠାରେ ପାଇବେ ନାହିଁ ଇଏ କଥାବସ୍ତୁ। ଜଣେ ରାଜା କେତେ ପ୍ରଜାବତ୍ସଳ ଦେଖନ୍ତୁ, କହୁଛନ୍ତି ମୁଁ ସୁଖରେ ରହିବି ଆଉ ମୋ ପ୍ରଜାମାନେ ସବୁ ଦୁଃଖରେ ରହିବେ। କଦାପି ହେଇପାରିବନି ମାତଳି, କଦାପି ହେଇପାରିବନି, କଦାପି ହେଇପାରିବନି। ତମେ ଯେଉଁ ରଥ ନେଇକି ଆସିଛ ଆମକୁ ସ୍ୱର୍ଗକୁ ନେଇଯିବ ଆମ ତିନି ଜଣକୁ, ତମେ ତମ ରଥ ଫେରେଇ ନିଅ। ଯଦି ନବ ଆମ ତିନି ଜଣକୁ ନଉଛ ନିଅ, ଆମର ଯେଉଁ ପ୍ରଜାବାସୀ ସବୁ ଅଛନ୍ତି ମୋ ଦେଶର ପ୍ରଜାମାନେ, ସେମାନେ ମଧ୍ୟ ସମସ୍ତେ ସ୍ୱର୍ଗକୁ ଯିବେ। ଯଦି ଏମାନଙ୍କୁ ନେଇପାରିବ ତାହେଲେ ଚାଲ, ସମସ୍ତଙ୍କୁ ନେଇ ଚାଲ ସ୍ୱର୍ଗକୁ। ମାତଳି ଉତ୍ତର ଦେଉଛନ୍ତି, ଭୋ ରାଜନ, ଏ ପ୍ରଶ୍ନର ଉତ୍ତର ଦେଇପାରିବିନି ମୁଁ, ବା ମୁଁ କୌଣସି କଥା ନିର୍ଣ୍ଣୟ କରିପାରିବି ନାହିଁ। ତେଣୁ ମାତଳି ପୁଣି ଫେରି ଯାଉଛନ୍ତି ସ୍ୱର୍ଗକୁ। କହୁଛନ୍ତି ବେଦବରଙ୍କୁ, ହେ ବେଦବର, ରାଜନ ଏମିତି କଥା କହିଲେ, କହିଲେ ତାଙ୍କ ପ୍ରଜାବାସୀ ଯଦି ସ୍ୱର୍ଗକୁ ନ ଆସିବେ ସେ କଦାପି ଆସିପାରିବେ ନାହିଁ। ରଥ ଫେରେଇ ଦେଲେ, ମୁଁ ରଥ ନେଇ ଆସିଛି, ଦେଖନ୍ତୁ କ'ଣ ବିଚାର କରି ମୋତେ ଶୀଘ୍ର କୁହନ୍ତୁ ବେଦବର। ଏ କେବେ ନ ଆସେ ନୃପବର, ବିଚାରି ମୋତେ ଆଜ୍ଞା କର। ତା ଶୁଣି ବ୍ରହ୍ମା ଇନ୍ଦ୍ର ସୁର ସମସ୍ତେ କଲେ ଏକ ବିଚାର। ଏ ଯାଇ ରାଜାକୁ ଘେନି ଆସ, ନୋହିଲେ ସ୍ୱର୍ଗ ଜୀବନାଶ। ହରିଶ୍ଚନ୍ଦ୍ରର ତପ ଫଳେ ଆସନ୍ତୁ ତାର ପ୍ରଜାକୁଳେ। ଧନ୍ୟ ଧନ୍ୟ ରାଜା ହରିଶ୍ଚନ୍ଦ୍ର, ଧନ୍ୟ ରାଣୀ ସବ୍ୟା, ଧନ୍ୟ ପୁତ୍ର ରୋହିତ, ଧନ୍ୟ ରାଜନ ହରିଶ୍ଚନ୍ଦ୍ର, ଧନ୍ୟ ଧନ୍ୟ ତୁମର କୀର୍ତ୍ତି ଯଶ ପୁଣ୍ୟ। କେଡ଼େ ମହାନ ରାଜନ ହରିଶ୍ଚନ୍ଦ୍ର। ୟାକୁ କୁହନ୍ତି ରାଜା, ୟାକୁ କୁହନ୍ତି ପ୍ରଜାବତ୍ସଳ ରାଜା। ପ୍ରଜା ଦୁଃଖରେ ଦୁଃଖୀ, ପ୍ରଜା ସୁଖରେ ସୁଖୀ ଯେଉଁ ରାଜା। ଟିକିଏ ପ୍ରଜାଙ୍କର ଦୁଃଖ ଦେଖିଲେ ଯାହାର ହୃଦୟ କୋହରେ ଭାଙ୍ଗି ଉଠେ, ଇଏ ହେଉଛନ୍ତି ସେଇ ହରିଶ୍ଚନ୍ଦ୍ର ରାଜା। ମୁଁ ସୁଖରେ ରହିବି, ମୋ ପ୍ରଜାମାନେ ଦୁଃଖରେ ରହିବେ, ଏହା କଦାପି ହେଇପାରିବ ନାହିଁ। ଫେରେଇ ଦେଲେ ମାତଳିକୁ, ଯାଅ ତୁମେ ମାତଳି, ମୋର ଦରକାର ନାହିଁ ସ୍ୱର୍ଗ, ମୁଁ ଏଇ ପୃଥିବୀରେ ରହିବି, ମୋ ପ୍ରଜାମାନଙ୍କ ପାଖରେ ରହିବି। ମୋ ପ୍ରଜାମାନେ ଦୁଃଖରେ ରହିଲେ ମୁଁ ଦୁଃଖରେ ରହିବି, ମୋ ପ୍ରଜାମାନେ ସୁଖରେ ରହିଲେ ମୁଁ ସୁଖରେ ରହିବି। ମୋ ପ୍ରଜାମାନଙ୍କ ଦୁଃଖ ସୁଖ ହେଉଛି ମୋର ବି ଦୁଃଖ ସୁଖ। ତେଣୁ ମୋର ଦରକାର ନାହିଁ ସେ ସ୍ୱର୍ଗ, ତମେ ଫେରେଇ ନିଅ ରଥ, ଫେରିଯାଅ ତୁମେ ସ୍ୱର୍ଗକୁ। ଫେରି ଯାଇଛନ୍ତି ମାତଳି ସ୍ୱର୍ଗକୁ ନେଇ ରଥ। ବିଚାର ଚାଲିଛି, ଇନ୍ଦ୍ର ସୁର ବେଦବର ସବୁ ଏକାଠି ବସି ବିଚାର ଚଲେଇଛନ୍ତି। କହୁଛନ୍ତି, ହେ ମାତଳି, ଆରେ ଯାଅ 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 ଯାଅ, ତମେ ଯଦି ସ୍ୱର୍ଗକୁ ନ ଆଣିବ ନା ରାଜାଙ୍କ କଥାରେ ସେମାନେ ପ୍ରଜାକୂଳକୁ, ତାହେଲେ ଏ ସ୍ୱର୍ଗ ଅଚିରେ ନାଶ ହେଇଯିବ, ଅଧର୍ମ ବଢ଼ିଯିବ ଏଠାରେ ସ୍ୱର୍ଗରେ, ସ୍ୱର୍ଗ ନାଶ ହେଇଯିବ। ଏମିତି ତପ ଫଳ ଅଛି ରାଜା ହରିଶ୍ଚନ୍ଦ୍ରଙ୍କର, ଦାନ ଫଳ, ଦାନର ତପ, ଦାନର ଫଳ, ପୁଣ୍ୟ ଫଳ। ଶୀଘ୍ର ଯାଅ, ଶୀଘ୍ର ଯାଅ, ଆରେ ତାଙ୍କ ପ୍ରଜାମାନଙ୍କୁ ଆଣ ଏବଂ ରାଜନ ଶୈବ୍ୟା ରୋହିତ ସମସ୍ତଙ୍କୁ ନେଇ ଆସ ସ୍ୱର୍ଗକୁ। ମାତଳି ପୁଣି ଚଳିଲେ ମର୍ତ୍ତ୍ୟପୁରକୁ। ହରିଶ୍ଚନ୍ଦ୍ରର ତପ ଫଳେ ଆସନ୍ତୁ ତାର ପ୍ରଜାକୁଳେ। ଏତା ଶୁଣି ମାତଳି ହରସ ଲେଉଟି ଗଲେ ରାଜା ପାସ। ଦେବେ ଦୁନ୍ଦୁଭି ବଜାଇଲେ, ସକଳ ଲୋକେ ଗୋଷ୍ଠୀ କଲେ। ଏ ପଶୁ ମନୁଷ୍ୟ ଚାରି ଜାତି ଅପରେ ଯେତେ ଲୋକ ଛନ୍ତି, ସମସ୍ତ ରଥେ ବସାଇଲେ, ଆପଣେ ରାଜା ବିଜେ କଲେ। ଭକ୍ତବନ୍ଧୁ, ଯାହା ଯେତେ ଜୀବ ଥିଲେ ପଶୁ ପକ୍ଷୀ ସମସ୍ତଙ୍କୁ ଧରିକି ଚାଲିଲେ। କେଡ଼େ ମହାନ କଥା, କେଉଁ କାହାଣୀରେ ଆଉ ଦେଖିବାକୁ ପାଇବା ନାହିଁ ଏ ସତ୍ୟାସତ୍ୟ।
ରାଜା ହରିଶ୍ଚନ୍ଦ୍ର ଚରିତରେ ଏହା ଆପଣମାନଙ୍କୁ ଦେଖିବାକୁ ମିଳିବ। କେତେ ମହାନ ରାଜା ଏହା ହରିଶ୍ଚନ୍ଦ୍ର, କେତେ ଏହାଙ୍କର ପୁଣ୍ୟ ଫଳ। ନିଜର ପରିବାର ସ୍ୱର୍ଗକୁ ଯିବା ସହିତ ଦେଖନ୍ତୁ କୌଣସି କଥା ଭାଙ୍ଗି ପାରୁନାହାନ୍ତି ରାଜା ହରିଶ୍ଚନ୍ଦ୍ରଙ୍କର ଦେବତାମାନେ, ସ୍ୱୟଂ ଭଗବାନ ଭାଙ୍ଗି ପାରୁନାହାନ୍ତି। କେଡ଼େ ପୁଣ୍ୟ ଫଳ ଦେଖନ୍ତୁ ରାଜା ହରିଶ୍ଚନ୍ଦ୍ରଙ୍କର, ଦାନରେ କେତେ ପୁଣ୍ୟ ଫଳ, କେତେ ଧର୍ମରେ ଅଛନ୍ତି ଏ ରାଜା। ଯେତେ ପଶୁ ପକ୍ଷୀ ପଶୁ ଥିଲେ, ପ୍ରଜାକୁଳ ଥିଲେ, ସମସ୍ତଙ୍କୁ ରଥରେ ବସେଇଲେ। ରାଜା ରାଣୀ ରୋହିତଙ୍କ ସହିତ ସମସ୍ତ ପ୍ରଜାକୁଳ ପଶୁପକ୍ଷୀ ସମସ୍ତେ ସ୍ୱର୍ଗକୁ ଗଲେ। ଏ ପଶୁ ମନୁଷ୍ୟ ଚାରି ଜାତି ଅପରେ ଯେତେ ଲୋକ ଛନ୍ତି, ସମସ୍ତ ରଥେ ବସାଇଲେ। ଆପଣେ ରାଜା ବିଜେ କଲେ। ପୁତ୍ର ଭାରିଯା ସଙ୍ଗେ ଘେନି ଆନନ୍ଦେ କଲେ ଜୟଧ୍ୱନି। ଏ ଚଳିଲା ରଥ ଶୂନ୍ୟ ମାର୍ଗେ, ଦେବେ ଅନାଇଛନ୍ତି ସ୍ୱର୍ଗେ। ଏ ଯହୁଁ ନିକଟେ ସ୍ୱର୍ଗ ଆସି, ଦେବ ମାୟାକୁ ଦେଲେ ପେଶି। ଏ ରାଜାର ହୃଦୟରେ ପଶିଲା, ବଡ଼ିମାପଣ ପ୍ରକାଶିଲା। ଗର୍ବ ବହିଲା ରାଜା ମନ, ନ ଚଳେ ପୁଷ୍ପକ ବିମାନ। ଯହୁଁ ସେ ନିଶ୍ଚଳେ ରହିଲେ, ସକଳ ଦେବତା ହଇଲେ। ବିଶ୍ୱକର୍ମାଙ୍କୁ ଆଜ୍ଞା ଦେଲେ, ତହୁଁ ପୁରେକ ନିର୍ମାଣିଲେ। ଏ ଯହୁଁ ନିକଟେ ସ୍ୱର୍ଗ ଆସି, ଦେବ ମାୟାକୁ ଦେଲେ ପେଶି। ଏ ରାଜାର ହୃଦୟ ପଶିଲା, ବଡ଼ିମାପଣ ପ୍ରକାଶିଲା। ସ୍ୱର୍ଗ ଯେତେବେଳେ ନିକଟେଇ ଆସିଲା, ଦେବମାନେ ମାୟା କରିଦେଲେ। ମାୟା କରିକିରି ବଡ଼ିମାପଣକୁ ରାଜାର ହୃଦୟକୁ ପେଶି ଦେଲେ। ରାଜା ହରିଶ୍ଚନ୍ଦ୍ର ରାଜାଙ୍କ ହୃଦୟରେ ବଡ଼ିମାପଣ ପଶିଗଲା, ଗର୍ବ ଆସିଗଲା, ରଥ ସେଇଠି ଅଟକିଗଲା। ସ୍ୱର୍ଗ ଆଉ ଅଳ୍ପ ବାଟ ଅଛି। ଦେବଙ୍କର ଏସବୁ ମାୟା ରଚିଦେଲେ। ବିଶ୍ୱକର୍ମାକୁ ଡାକିଲେ, ଆଉ ତ ରଥ ତ ଯାଉନି, କ'ଣ କରିବା? ଏ ପ୍ରଜାକୁଳ, ଏ ପଶୁ ପକ୍ଷୀ, ଏ ରାଜା ରାଣୀ ପୁତ୍ର ରୋହିତ ଏଇଠି ରହିବେ। ବିଶ୍ୱକର୍ମାକୁ ଡାକି ସେଇଠି ଗୋଟିଏ ପୁର ତିଆରି କଲେ। ବିଶ୍ୱକର୍ମା ଦେବତାମାନଙ୍କର କାରିଗର, ବିଶ୍ୱକର୍ମାକୁ ଡାକି ସେଇଠି ପୁର ନିର୍ମାଣ କଲେ। ଏ ବିଶ୍ୱକର୍ମାଙ୍କୁ ଆଜ୍ଞା ଦେଲେ, ତହୁଁ ପୁରେକ ନିର୍ମାଣିଲେ। ଶ୍ରୀ ହରିଶ୍ଚନ୍ଦ୍ର ସ୍ୱର୍ଗପୁର ନାମ ବହିଲେ ବେଦବର। ବେଦବର ଯିଏ ବ୍ରହ୍ମା, ବେଦବର ଯିଏକି ବ୍ରହ୍ମା, ସେଇଠି ବିଶ୍ୱକର୍ମାକୁ ଡାକି ପୁର ତିଆରି କଲେ ଏବଂ ସେ ପୁରର ନାମ ଦେଲେ, ଏ ହେଉଛି ହରିଶ୍ଚନ୍ଦ୍ରର ସ୍ୱର୍ଗପୁର। ଇଏ ଆଉ ଗୋଟାଏ ସ୍ୱର୍ଗ, ଦେବତାମାନଙ୍କର ସ୍ୱର୍ଗ, ଇଏ ହେଉଛି ହରିଶ୍ଚନ୍ଦ୍ରର ସ୍ୱର୍ଗପୁର ବୋଲି ତାକୁ ନାମକରଣ କଲେ। ସେଇଠାରେ ରାଜା ହରିଶ୍ଚନ୍ଦ୍ର, ରାଣୀ ସଭ୍ୟା, ପୁତ୍ର ରୋହିତ ଏବଂ ସେମାନଙ୍କର ପ୍ରଜାକୁଳ, ପଶୁ ପକ୍ଷୀ, ଚାରି ଜାତି ଯେଉଁମାନେ ସବୁ ରଥରେ ଯାଇଥିଲେ, ସେମାନେ ସେଇ ପୁରରେ ରହିଲେ। ସେଇ ପୁରର ନାମ ଦିଆହେଲା ବେଦବର ଅନୁସାରେ, ବେଦବରଙ୍କ ଆଦେଶ ଅନୁସାରେ ସେଇ ପୁରର ନାମ ଦିଆଗଲା ରାଜା ହରିଶ୍ଚନ୍ଦ୍ର ସ୍ୱର୍ଗପୁର। ଏ ଶ୍ରୀ ହରିଶ୍ଚନ୍ଦ୍ର ସ୍ୱର୍ଗପୁର ନାମ ବହିଲେ ବେଦବର। ଶ୍ରୀ ହରିଶ୍ଚନ୍ଦ୍ର ସ୍ୱର୍ଗପୁର ବୋଲି ବେଦବର ସେଇ ପୁରର ନାମ ଦେଇଦେଲେ। ଶ୍ରୀ ହରିଶ୍ଚନ୍ଦ୍ର ସ୍ୱର୍ଗପୁର ନାମ ବହିଲେ ବେଦବର। ସେ ପୁରେ ରହିଲେ ନୃପତି, ଅଛଇ ଯୁଗେ ଯୁଗେ କୀର୍ତ୍ତି। ଏ ଦେବା ଜୟରେ ଫଳ ଏତେ, ପୁରାଣ ବିଖ୍ୟାତ ଜଗତେ। ଦାନ ଦେଇକି ଏମିତି ପୁଣ୍ୟ ଅର୍ଜନ କରିଥିଲେ ରାଜା ହରିଶ୍ଚନ୍ଦ୍ର ଭକ୍ତବନ୍ଧୁ, ଯାହାଫଳରେ ନିଜେ ଗଲେ, ନିଜ ପରିବାର ବି ଗଲେ, ପ୍ରଜାକୁଳ ଗଲେ, ଚାରି ଜାତି ସହ ସମସ୍ତେ ସ୍ୱର୍ଗକୁ ଚାଲିଗଲେ ଏବଂ ତାଙ୍କ ପାଇଁ ଗୋଟେ ନିଆରା ସ୍ୱର୍ଗ ତିଆରି ହେଲା। ବିଶ୍ୱକର୍ମା ନିର୍ମାଣ କଲେ ଏବଂ ବେଦବର ବ୍ରହ୍ମା କ'ଣ କଲେ, ସେ ପୁରର ନାମ ଦେଲେ ଶ୍ରୀ ହରିଶ୍ଚନ୍ଦ୍ର ସ୍ୱର୍ଗପୁର। ସେ ପୁରେ ରହିଲେ ନୃପତି, ଅଛଇ ଯୁଗେ ଯୁଗେ କୀର୍ତ୍ତି। ଦେବା ଜୟରେ ଫଳ ଏତେ, ପୁରାଣ ବିଖ୍ୟାତ ଜଗତେ। ଏ ଭଣେୟ ଧର୍ମ ରାମଦାସ, ଶ୍ରୀହରି ପାଦ ପଦ୍ମେ ଆସ। ଶୁଣ ସୁଜନ କର୍ଣ୍ଣ ପୁଟେ, ନ ପଡ଼ ସଂସାର ସଙ୍କଟେ। ଶୁଣ ସୁଜନ କର୍ଣ୍ଣ ପୁଟେ, ନ ପଡ଼ ସଂସାର ସଙ୍କଟେ। ଇତି ଶ୍ରୀ ଦାର୍ଢ୳ତା ଭକ୍ତି ରସାମୃତେ ମନ ଚୈତନ୍ୟ ସମ୍ବାଦେ ହରିଶ୍ଚନ୍ଦ୍ର ରାଜା ମୋକ୍ଷଣେ ନାମ ଦ୍ୱିତୀୟ ଅଧ୍ୟାୟ। ଭୀମସ୍ୟାପି ରଣଭୃଙ୍ଗୋ ମୁନରପି ମତିଭ୍ରମଃ ଯଦି ସୁଧମଂ ଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଭକ୍ତବନ୍ଧୁ, ଆଜି ଏଇଠାରେ ସମାପ୍ତ ହୋଇଛି ରାଜା ହରିଶ୍ଚନ୍ଦ୍ରଙ୍କ ଚରିତ। ତେଣୁ ଭକ୍ତବନ୍ଧୁ, ଆଜିର ଭିଡ଼ିଓ ମଧ୍ୟ ଇଶାରା ଦେଲାଣି ମୋତେ ବିଦାୟ ନେବାକୁ। ତେଣୁ ଭକ୍ତବନ୍ଧୁ, ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଏ ଅଧମକୁ ବିଦାୟ ଦିଅନ୍ତୁ। ତା ପୂର୍ବରୁ ଆପଣମାନଙ୍କ ପଦ ପଙ୍କଜରେ ଭକ୍ତିଭୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆଜିର ଭକ୍ତିରସର କାର୍ଯ୍ୟକ୍ରମକୁ, ଦାର୍ଢ୳ତା ଭକ୍ତିର ଭକ୍ତିରସର କାର୍ଯ୍ୟକ୍ରମକୁ ଏଇଠାରେ ସାଙ୍ଗ କରୁଛି। ଓମ୍ ନମୋ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି।